ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଇ ଭିଡିଓଟା ଶୁକ୍ରବାର ଦିନର ଏ, ତ ଆପଣମାନଙ୍କର ନିକେ ରବିବାର ଦିନ ଯିବା, ନାହେଲେ ସୋମବାର ଦିନ ଯିବା। ଯେନ୍ତା ମୁଇଁ ଆପଣମାନଙ୍କୁ କହିଥିଲି, ଭିଡିଓ ଦେବାର୍ ଲାଗି ଟିକେ ଲେଟ୍ ହଉଛେ। ଏଡିଟିଂ କରି କରି ତାପରେ ଅପଲୋଡ଼ କରବାଟା ଇନେ ନେଟୱାର୍କ ପ୍ରୋବ୍ଲେମର ଇସ୍ୟୁ ରହୁଛେ, ତ ହେଥିଲାଗି ବୋଲି ଇନେ ଭିଡିଓ ମୁଇଁ ଟିକେ ଲେଟ୍ ଥି ଦଉଛେଁ। ଅଟା ଚଲଉଥିଲି, ଇନେ ବାବୁ ଉଠିଗଲାନ, ଆଉ କୁଇଁ କୁଇଁ ହଉଛେ। ସକାଲେ ଶୁଇଥିଲା ବେଲେ ମୁଇଁ ଅଟା ଟିକେ ଚଲେଇ ଦେସି କହିଲି, ଲେକିନ୍ ସେ ଉଠିଗଲାନ। ଆଉ ମମି ପାଖେ ଦେଇଦେମା ତାହାକେ। ଏଇନା ମୁଇଁ ନାସ୍ତା ଖାଇ ସାରିଦେଲିନ, ଆଉ ଟାଇମ୍ ହେଇଗଲାନ 10:30। ଆଉ ଇନା ଆଜ୍ଞା ଆନିକରି ଦେଇଛନ୍ ମାଛ୍, ଆଉ ମାଛର୍ ବିହନ, ଯେନ୍ଟାକି କି ଆମେ ଲାଲି କହେସୁଁ, ଇମାନେ ମାଛର୍ ବିହନ କହେସନ୍। ତ ଆଜକା କାମ କରବାରେ ବି ଲେଟ୍ ହେଇଗଲା ଟିକେ। ଅଟା ଚଲାଲି ତ, ମାନେ ଅଟା ଥି ସୁଜି ହେଇଯାଇଥିଲା ବେଲେ ଅଟା ଟିକେ ଚଲେଇ ଦେସି କହିଲି। ଆଉ ଅଟା ଚଲେଇ ଚଲା କରି ଏଇଟା ମୁଇଁ ସାରିଦେଲିନ ସବୁ। ଆଉ ଏଛେନକା ଯିମା ମାଛ୍ ରାନ୍ଧମା। ମତେ ତ ହେନ୍ତା ବି ମାଛ୍ ଭଲ୍ ନାଇଁ ଲାଗେ, ମମି ରାନ୍ଧବେ, ମୁଇଁ ଲାଲିକେ ବନେଇଦେମି ଯାଉଛେ। ତ ଚାଲୁନ୍, କେନ୍ତା ବନାମି ଯେ ଦେଖାମା। ଏଇଟା ଗୁଟେ ମାଛ୍ ଅଛେ ଆଉ ଗୁଟେ ସେ ଲାଲି ଅଛେ, ମାଛର ବିହନ ଯେନ୍ଟା। ଆଉ ଇଆଡ଼କେ ମୁଇଁ ବସେଇ ଦେଇଛେ ଭାତ୍। ଭାତ୍ ହେଇ ଆସଲାନ, ଭାତ୍ ହେଇଗଲା, ସବୁ କର୍ମା। ଗରମ ଥି କିଛି ବି କରବାର୍ ଲାଗି ମନ୍ ନି ଲାଗ୍ବାର୍, ଲେକିନ୍ କାଁ କର୍ମା କର୍ମା, ନି କଲେ ନି। ଏନେ ଲାଲି ଥି ହଲ୍ଦି, ନୁନ୍ ସବୁ ଦିଆ ହେଇଯାଇଛେ ଆଉ ଧୁଆ ହେଇଯାଇଛେ। ହେଥି ଖାଲି ମୁଇଁ ଟିକେ ବେସନ ଟିକେ ପକେଇକରି ଗୁଇଲ୍ ଦେମି। ଆଉ ତାରପରେ ଆଦେ କରେଇ ବସେଇ ଦେଲିନ, ଲୁହାର କରେଇ। ଲୁହାର କରେଇ ଟିକେ ଗରମ ହେବାର୍ ଲାଗି ଟାଇମ୍ ଲାଗ୍ବା, ତ ଆଗରୁ ଟିକେ ବସେଇ ଦେଇଛେ। ଆଉ ବେସନ ଟିକେ ଦେଇକରି ମୁଇଁ ଏଟାକେ ଗୁଲି ପକାମି। ତ ଏଥି ନୁନ୍ ଆଉ ହଲ୍ଦି ଦେଇକରି ଧୁଇ ଧୁଆ କରି ନୁନ୍ ହଲ୍ଦି ଦେଇ ଦିଆ ହେଇ ସରି ଯାଇଥିଲା ଲାଲିଥି। ଆଉ ଏଥି ଟିକେ ମିଟ୍ ମସଲା ମୁଇଁ ଏକ୍ସଟ୍ରା ଦେଇଦେଲି। ଆଉ ବେସନ ଟିକେ ଦେଇଦେମି। ବେସନ ଟିକେ ଦେଇକରି ସେଟାକେ ଗୁଲି ଗୁଲା ଦେମା। ଗୁଲି ଦେଇ ସାରିଲା ପରେ ଛୋଟ ଛୋଟ ମାନେ ପିଠା ଲେଖେ କରିଦେମି ମୁଇଁ ହେଟାକେ। ପିଠା କରି କରି ତାପରେ ମସଲା ମସଲି ଭାଜି କରି ହେତି ତରକାରୀ ବନେଇଦେମି। ମୁଇଁ ହେନ୍ତା ଭାବୁଛେ କହ ତ, ହେନ୍ତା ତରକାରୀ ବନେଇଦେମି କହିକରି। ତ ପହେଲା ଚାଲୁନ୍, ଏଟାକେ ତ ବେସନ ଦେଇକରି ଏଛେନକା ଗୁଲି ଦେମି। ଆଉ ଇଆଡ଼େ ଗୁଟେ ସାଇଡ଼୍ ଆଡ଼େ ମୁଇଁ ମାଛ୍କେ ଛାନି ଦଉଛେ। ମୁଇଁ ମାଛ୍ ନି ଖାଏ, ମୁଇଁ ବି ନି ଖାଏ, ଇ ବି ନି ଖାନ୍। ତ ଇ ଯାଇଥିଲେ ଆକ୍ଚୁଆଲି ଚିକେନ୍ ଆନବାର୍ ଲାଗି, ତ ଦେଖି ପକାଲେ ଏଇଟା ଥିଲା, ମାଛର୍ ବିହନ ଥିଲା, ତ ହେଟାକେ ଧରିକରି ପଲେଇ ଆସଲେ। ଆଉ ଏଇଟାକେ ଆଜ୍ କେନ୍ତା ଛାନିଦେମା, ଛାନିକରି ତରକାରୀ ବାଗିର୍ କରିଦେମା କହିଲେ ବେଲେ ହଉ ଠିକ୍ ଅଛି କହିଲି। ତ ଏଇଟା ଛାନିଦେମି ବେଲେ କାଣା କି ମାନେ ଛୋଟ ଛୋଟ ପିଠା ଲେଖେ ବନେଇଦେମି। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଆପଣମାନେ ବି ଏନ୍ତା ଥରେ ବନେଇକରି ଦେଖିବେ। ବେସନ ଟିକେ ଦେଲେ ମାନେ ପିଠା ଲେଖେ ହେସି, ନାହେଲେ ହେନ୍ତା ସୋସ୍ଟା ବି ହେସି। ଆଉ ସୋସ୍ ଖାଲି ଏନ୍ତା ବନେଇଥିଲେ ବି ହେଟା ବି ଭଲ୍ ଲାଗ୍ସି। ତ ଚାଲୁନ୍, ଭିଡ଼ିଓ ଥି ବନେଇଥାଉନ୍। ଆଉ ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିଲି, ମାନେ ଆଇଁଷ ରନ୍ଧା ହେଇଥିଲା ବେଲେ ହେଥିଲାଗି ମୁଇଁ କହିଲି ଚାଲ ଟିକେ ସଫାସଫି କରିଦେସି କହିଲି। ଆଉ ସବୁଆଡ଼େ ଏଇଟା ଟିକେ ସଫା କରିଦେମି, ମାନେ କିଚେନ୍କେ ସଫା କରିଦେମି। ତେଲ୍ ତୁଲା ଛିଟକିଥିଲା, ମାଛ୍ ଛନା ହେଇଥିଲା, ତାର୍ ପରେ ସେ ଲାଲିକେ ବନା ହେଇଥିଲା, ତ ତେଲ୍ ତୁଲା ଛିଟକିଥିଲା ଆଉ ସବୁଆଡ଼େ ଆଇଁଷ ବି ହେଇଥିଲା। ତ ଏଇଟା ଶୁକ୍ରବାର ଦିନ ଥିଲା, ନେକ୍ସଟ ଡେ ଶନିବାର ଦିନ ଥିଲା। ତ ହେଥିଲାଗି ମୁଇଁ ଭାବିଲି କି ଚାଲ ଏଇଟା ସଫାସଫି କରିଦେଲେ ଟିକେ ଭଲ୍ ଲାଗ୍ବା କହିକରି ଆଇନେ ସଫା ବି କରିଦେଲି ମୁଇଁ। ଏ ଭିଡ଼ିଓଟା ଏଥିଲାଗି ଲେଟ୍ ଥି ଦଉଛେ, ମୁଇଁ ଭାବୁଥିଲି ଶୁକ୍ରବାର ଦିନ ତ ମାନେ ଭିଡ଼ିଓ ବନେଇଛେ ବୋଲେ ଶନିବାର ଦିନ ଦେଇଦେମି କହିକରି, ଲେକିନ୍ ଶନିବାର ଦିନ ଗୋଟେ ଘଟଣାଟେ ଘଟିଗଲା, ଯେନ୍ଟାକି କି ଆପଣମାନେ ଦେଖିଥିବେ, ମାନେ ଗୋଟେ ଛୁଆଟେ ଜୁନାଡିର ମାନେ ବନ୍ଧ ଥି ବୁଡ଼ିଗଲା କହିକରି। ତ ଆମେ ମାନେ ମୁଇଁ ଭିଡ଼ିଓ ବନେଇଥିଲି, ଅପଲୋଡ଼ କର୍ମି କହୁଥିଲି, ଏଡ଼ିଟିଂ କର୍ମି ଆଉ ଅପଲୋଡ଼ କର୍ମି କହୁଥିଲି, ଲେକିନ୍ କରି ନି ପାରିଲି। ସେ ଛୁଆଟା ଆକ୍ଚୁଆଲି ବୁଡ଼ିଗଲା ପାଏନ୍ ଥି ବୋଲି ଆମେ ଜାଣିଥିଲୁ, ଆଉ ତାକେ ହସ୍ପିଟାଲ ନେଇଛନ୍ କହିକରି ଜାଣିଥିଲୁ। ଲେକିନ୍ ଯେତେବେଲେ ସନ୍ଧ୍ୟା ବେଲେ ଆମେ କଲ୍ କଲୁ ବେଲେ ସେମାନେ କହିଲେ କି ମାନେ ସେ ଛୁଆ ଆଉ ନିନ, ଖରାପ ହେଇଗଲାନ କହିକରି। ଛୁଆ ବେଲେ କାଣା, ତାପରେ ତାକେ ହେଲାନ 16 ବରଷ ହେଇଥିଲାନ ସେ ଛୁଆକେ। ସାୟଦ 10th class exam ଦେଇଥିଲା କି ନି ଦେଇ କହି ନି ପାରେ। BM school ଥି ପଢ଼ୁଥିଲା ସେ। ଆଉ ମାନେ ମୋର୍ କକା ଶ୍ୱଶୁର ଘରେ ଯାହାର ଘରେ ଭଡ଼ା ରହେସନ୍, ତାକର୍ ଘରର୍ ଛୁଆ ଏ। ତ ଇ କହିଦେଲେ ଯେନ୍ତା ମତେ ଭଲ୍ ନି ଲାଗଲା। ମୁଇଁ କହିଲି ଚାଲ ତାଙ୍କର୍ନୁ ଟିକେ ଭେଟ୍ ହେଇକରି ଆସ୍ମା। ତାପରେ ସବୁବେଲେ ଆମର୍ ସବୁ କାମ୍ ଥି, ଆମର୍ ମ୍ୟାରେଜ୍ ଥି, ଆମର୍ ବାବୁ ହେଲା ବେଲେ, ମାନେ ତାର୍ ଏକ୍ସିଆ ହେଲା ବେଲେ ସବୁଥି ଆନା ଜାନା କରସନ୍। ଆଉ ସେ ଛୁଆ ବି ଆସନ୍ ବେଲେ ତାକୁ ମୁଇଁ ସଜବାଜ ବି କରିଥିଲି, ମାନେ ନୂଆ ବରଷ ଥି ତାପରେ ଯାଇଥିଲେ ଡାନ୍ସ କରି ତ ହେ ଛୁଆ ବେଲେ ମୁଇଁ କହିଲି ଭଲ୍ ନି ଲାଗବାର୍ ମତେ, ଚାଲ ଟିକେ ଭେଟ୍ ହେଇକରି ଆସ୍ମା କହିକରି ତ ହେଆଡ଼େ ପଲେଇ ଗନୁ। ଆଉ ହେଥିଲାଗି ମୁଇଁ ଭିଡ଼ିଓ ଏଡ଼ିଟିଂ କରି କରି ଦେଇ ନି ପାରିଲି, ହେଥିଲାଗି ଇ ଭିଡ଼ିଓଟା ଟିକେ ଲେଟ୍ ହେଇଯାଉଛେ। ଆଉ ଯେନ୍ତା ମୁଇଁ ଆପଣମାନଙ୍କୁ କହିଥିଲି ଘରର୍ କାମ୍ କୁମି ଥିସି, ତ ହେଥିଲାଗି ବି ଦେଇ ନି ପାରିଲି। ଆଉ ଖାସ୍ କରି ହେଆଡ଼େ ପଲେଇ ଗନୁ, ଆଉ ମାନେ ସକାଲୁ ନୁ ହେ ଖବରଟା ଶୁଣିଥିଲି ନା, ତ ମତେ ଭଲ୍ ନି ଲାଗୁଥିଲା।
ସକାଲୁ ବେଲେ କାଣା ମାନେ 11 ବଜେ ମାନେ ଗାଧି ଯାଇଥିଲେ, ଆଉ ଗାଧି ଗଲା ବାଟେ ଏଇ ସବୁ ଘଟଣା ହେଇଯାଇଥିଲା। ତ ଆମକୁ ଫୋନ୍ କରିକରି ତାଙ୍କର ସାଙ୍ଗ କହିଲେ କି ଏନ୍ତା ଏନ୍ତା କଥା ହେବ କହିଲେ ବେଲେ ଇ ଏତ୍କେ ଫୋନ୍ କରିକରି ବୁଝଲେ ବେଲେ ହଁ ସତ୍ କହିଲେ, ବାକି ଖରାପ ହେଇଯାଇଛନ୍ଟା କହିକରି ଆମେ ନି ଜାନିଥାଇ। ଆଉ ଯେତେବେଲେ ଆମେ ରାତିକା ଗଲୁ ବେଲେ ତାହାକୁ ମାନେ ନେଇଯାଇଥିଲେ ନ ଜଲାବାର୍ ଲାଗି, ଆମେ ଦେଖି ବି ନି ପାରିଲୁ, ଲେକିନ୍ ଯାଇଥିଲୁ, ବୁଲିକରି ଆସ୍ଲୁ, ତାଙ୍କର୍ ଘରୁ ଭେଟ୍ ହେଇକରି ଆସ୍ଲୁ। ତ ହେଥିଲାଗି ଭିଡ଼ିଓଟା ଲେଟ୍ରେ ଆପଣମାନଙ୍କର ନିକେ ଯାଉଛି। ତ ଆମର୍ ଇନ ନଲ୍ ନି ନ, ମାନେ କି ନଲ୍ ଲଗା ନି ହୁଏ, କୁଆନୁ ମଟର୍ ମାନେ ଫିଟିଂ କରସୁଁ ଆଉ ହେଥିନୁ ପାଏନ୍ ଭରିକରି ଆନସୁଁ। ଇନ ନଲ୍ ନୁଲା ନୁହେଁ ଲଗା ହେ, ନଲ୍ ଲଗାମୁ, ହେଥିଲାଗି ଇନେ ଖୁରିଗିନା ମୁଇଁ ବେଶୀ ଧୁଆ ଧୁଇ ନି କରେ, ବାହାରେ ଧୁଇସି, ନାହେଲେ ବାଥରୁମ୍କେ ନେଇ ଯାଏସି ଆଉ ବାଥରୁମ୍ ନେ ଧୁଇସି, ନାହେଲେ ବାହାରେ ବି ଏନ୍ତା ବନା ହେଇଛେ, ବାହାରେ ଧୁଇ ଦେସୁଁ, ଇନେ ନଲ୍ ଲଗା ନି ହେଇ। ତ ହେଥିଲାଗି ଇନେ ମୁଇଁ ଖୁରିଗିନା ଧୁଆ ଧୁଇ ନି କରେ, ବାକି ବେସିନ୍ ଲେଖେ ବନା ହେଇଛେ ଇନେ। ତ ଯଦି କିଛି ନା ଟିକେ ଟିକେ ଧୁଇବାର୍ ଥିସି ତ ଏନେ ବାଲ୍ଟି ଥି ପାଏନ୍ ରଖା ହେଇଛେ, ସେ ବାଲ୍ଟିର ପାଏନ୍ ଆନିକରି ମୁଇଁ ଇନେ ଧୁଇ ଧୁଆ ଦେସି। ତ ଏଇଟା କିଚେନ୍ର କିଛିଟା ଜିନିଷ୍ ଧୁଇବାର୍ ଥିଲା, ତ ମୁଇଁ ଇନେ ତାକେ ଧୁଇଦେଲି। ତ ଆପଣମାନଙ୍କୁ ବତାଲି ସେ ଛୁଆର ତ ମାନେ କିଛି ଗୁଟେ ମାନେ ଦେଖ, ଯେନ୍ତା ନିଜର୍ ଜାନବାର୍ ଚିହ୍ନବାର୍ ଯଦି ଛୁଆଟେ ଥିସି ଆଉ ଯଦି ଜାନି ପକାବ କି ଏନ୍ତା ହେଇଛେ କହିକରି ବହୁତ ଖରାପ ଲାଗ୍ସି। ଆଉ ଯାହା ହେଲେ ବି ସେ ଛୁଆଟା ଏଛିନିକା ମାନେ ଧୀରେ ଧୀରେ ବଡ଼୍ ହଉଥିଲା, ଆଉ ତାର୍ ମା'ର ଆଖି ଆଗଦି ଏନ୍ତା ହେଇଗଲା ବୋଲେ ତାହାକେ କେନ୍ତା ଲାଗୁଥିବା। ମତେ ଖାଲି ସେଇଟା ମୁଇଁ ଖାଲି ଥରେ ଥରେ ତାକୁ କହୁଥାଏ, ଭଗବାନ କାଁ ଏନ୍ତା କରସନ୍, ଭଗବାନ କାଁ ଏନ୍ତା କରସନ୍ କହିକରି। ବାକି କାଁ କର୍ମା କହ, ମାନେ ଯେତ୍କି ଦିନ ଯାହାର ଥିସି ସେ ସେତ୍କି ଦିନ ରହେସି। ତ ହେନ୍ତା ଆମର୍ ସାଙ୍ଗେ ବି ହେଇଥିଲା, ଆମର୍ ବି ସାନ୍ ଦାଦା ଖରାପ ହେଇଥିଲା ହେନ୍ତା। ତ ହେନ୍ତା ସମସ୍ତଙ୍କର ମା' ମାନଙ୍କୁ କେତେ ଖରାପ ଲାଗୁଥିବା, ମୁଇଁ କାଁଜେ ରହିଲି, ମୁଇଁ ମରି ଯାଇଥିତି ପଛେ ମୋର୍ ଛୁଆଟା ଥିତା ଲେଖା ଲାଗ୍ସି କହିକରି ଭାବୁଥିଲୁ ହେନ୍ତା ଯେ କାଁ କର୍ମା କହ, ଯେନ୍ଟା ଭଗବାନ ମାନେ ବନେଇଛନ୍, ଯେନ୍ଟା ବିଧିର ବିଧାନ, ହେଟାକେ କିଏ ଅଟକେଇ ପାରବା କହ? ବେଲେ ହେନ୍ତା କଥା ଏଇଟା ବି। ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଖେନକା ଦେଖୁନ୍ ବର୍ଷା ହଉଛି, ମାନେ ଟିକେ ଟିକେ ବର୍ଷା ହଉଛି, ଜନା ନି ପଡ଼ବା। ଏଟା ପାଏନ୍ ପଡୁଛେ ବେଲେ ଜନା ପଡୁଛେ ବର୍ଷା ହଉଛେ କହିକରି। ମୌସମ କେନ୍ତା କରିଛେ ଦେଖୁନ୍, ବର୍ଷା ହଉଛେ ଏଇଟା। ଆଉ ଦେଖୁନ୍ ବର୍ଷା। ସକାଲୁ ସକାଲୁ ଏଇଟା ବର୍ଷା ହଉଛେ, 8 ବାଜିଗଲାନ। ଆଉ ମୌସମ ପୁରା ବହୁତ ବଢ଼ିଆ କରିଛେ, ମାନେ ଟିକେ ଥଣ୍ଡା ଥଣ୍ଡା ପାଗ ଅଛେ ବେଲେ ଭଲ୍ ଲାଗୁଛେ। ଆଜକା ବନାମା ଦାଇଲ ଫ୍ରାଇ, ଯେନ୍ଟାକି ଦାଇଲକେ ମୁଇଁ ସିଟି ମାରି ଦେଇଛେଁ, ତିନିଟା ସିଟି ଥି ହେଇଯିବା ଦାଇଲ। ଦାଇଲ ହେଇଯାଇଛେ, ଇନେ ଭାତ ବସା ହେଇଛେ, ଆଉ ଇନେ ମୁଇଁ ମସଲା ରେଡ଼ି କରୁଛେଁ, ଯେନ୍ଟାକି ଦାଇଲ ଫ୍ରାଇ ହେବା। ତ ଆଗକେ ଆଗକେ ଦେଖୁନ୍, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନେଇ ଭୁଲବେ। ମସଲାଟା ଆମର ରେଡ଼ି ହେଇଯିବା ବେଲେ, ମସଲା ରେଡ଼ି ହେଇ ସାରିଲା ପରେ ଆମେ ଦାଇଲକେ ଏଇଥି ପକେଇଦେମା। ଦାଇଲ ପକେଇ ସାରିଲା ପରେ ଟିକେ ଫୁଟବା, ଆଉ ତାପରେ ଧନିଆ ପତ୍ର ଟିକେ ଦେଇଦେମା। ତାର ଉପରେ ଜିରା ଆଉ ମାନେ ମିର୍ଚାକେ ଭାଜି କରି ଗୁଣ୍ଡ କରାହେଇଛେ, ତ ହେଟା ଟିକେ ତାର ଉପରେ ପକେଇଦେମା, ତ ବଢ଼ିଆ ଟେଷ୍ଟ ଲାଗ୍ବା। ତ ମସଲା ଏନେ ରେଡ଼ି ହେଇଯାଇଛେ। ମସଲା ରେଡ଼ି ହେଇଯାଇଛେ ବେଲେ ଆମେ ସେଠି ଏଛିନି ଦାଇଲକେ ଦେଇଦେମା। ଯେନ୍ତା ନର୍ମାଲ ମସଲା ବନାହେସି, ହେନ୍ତା ନର୍ମାଲ ମସଲା ହିଁ ବନା ହେଇଛେ, ଖାଲି ଏକ୍ସଟ୍ରା ଏଥି ମିଟ୍ ମସଲା ଟିକେ ଦିଆ ହେଇଛେ। ଆଉ ପ୍ରେସରକେ ଟିକେ ଏନ୍ତା କରି କରି ଆମେ ଏଇଟା ଦେଇଦେମା ପାଏନ୍।
ତ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ। ଆଉ ଇନେ ମୁଇଁ ଗାଧି ବୁଡ଼ି କରି ଆସିକରି ଖାଇବାରଟା ରେଡ଼ି କରିଦେଲିନ, ମାନେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଇନେ ଇ ପୂଜା କରୁଛନ୍। ତ ଇନେ ମୁଇଁ ଭାତ ଆଉ ଦାଲ ଫ୍ରାଏ ବନେଇ ଦଉଛେଁ। ତ ଦାଲ ଫ୍ରାଏ ମୁଇଁ ଆଗରୁ ବି ବନେଇଥିଲି ଆଉ ଏଖେନ୍ ବି ବନଉଛେ, ତ ଆପଣମାନେ ବି ବନେଇକରି ଦେଖିବେ, ଭଲ୍ ଲାଗ୍ସି ଦାଲ ଫ୍ରାଏ। ଇନେ ଆଜ୍ଞା ପୂଜା କରୁଛନ୍। ଆଉ ଆମର ଇଆଡ଼େ ଖାନା ପ୍ରାୟ ରେଡ଼ି ହେଇଗଲାନ।
ଯେନ୍ ତକ୍ ଦାଇଲ ଫୁଟୁଥିବା, ମୁଇଁ ହେତେବେଲେ ତକ୍ ଆଲୁକେ ଉଚଲେଇ ଦେସି। ଆମେ ବନାମା ଆଲୁ ଚୋଖା। ଆଜକା ଆଲୁ ଚୋଖା ବନାମି, ଆଉ ଆଲୁ ଚୋଖା ବନାମି, ଆଉ ବନାମି କାଣା, ଆଲୁ କରଲା ଭଜା, ଯେନ୍ଟା କି ମମି ଆଉ ମୁଇଁ ଖାଇମୁ। ଆଲୁ ଚୋଖା ଇତାକର୍ ଲାଗି, ଆଉ ଦାଲ ଫ୍ରାଏଟା ସମସ୍ତେ ଖାଇମୁ। ଇ ନିଖନ୍ ଆଲୁ କରଲା ଭଜା, ମାନେ ଆଲୁ ଖାଇସନ୍, କରଲା ନିଖନ୍, ଏଠି କରଲା ପଡ଼ିଯିବା ବେଲେ କରଲା ନିଖନ୍। ତ ତାକର୍ ଲାଗି ଆଲୁ ଚୋଖା ବନେଇ ଦଉଛେ। ଯେତେବେଲେ ଦାଇଲ ବସାଲି, ମୁଇଁ ଆଲୁ ଦୁଇଟା ଧୁଇ କରି ତାକେ କାଟି ଦେଇଥିଲି ମଝିନୁ ଦୁଇ ଫାଲ କରି କରି, ଆଉ ହେଟାକେ ମୁଇଁ ସିଝେଇ ଦେଇଥିଲି ଦାଇଲ ଥି, ଯେନ୍ଟାକି କି ଏଛେନି ପିଆଜ ଟିକେ କାଟିଛେ, ଟମାଟର ଟିକେ କାଟିଛେ, ହେତି ଚୋଖା ବନେଇଦେମି। ଆଉ ଏନେ ଦାଲ ଫ୍ରାଏ ଆମର ଫୁଟିଗଲାନ। ତ ଏଥି ଆମେ ଟିକେ ଏଛେନିକା ଧନିଆ ପତର ପକେଇଦେମା, ଧନିଆ ପତର। ଆଜି ଜିରା ଆଉ ମିର୍ଚାକେ ଭାଜି କରି ମାନେ ଗୁଣ୍ଡ କରାହେଇଛି ଘରେ ହିଁ। ତ ହେଟା ଟିକେ ମୁଇଁ ଜଷ୍ଟ ଟିକେ ପକାମି, କାହିଁକି ଆମେ ଦୁଇ ଜଣ ଝାଲ ନି ଖାଉ, ତ ହେଥିଲାଗି ମୁଇଁ ଟିକେ ହିଁ ପକାମି ଏଥି, ଖାଲି ତାର ଟେଷ୍ଟ ଆସବା କହିକରି। ତାରପରେ 2 ମିନିଟ୍ ଫୁଟବାକେ ଆମେ ଏଟାକେ ଉତରେଇ ଦେମା। ମୁଇଁ ଯେତେବେଲେ ଦାଇଲ ବନେଇଥିଲି, ମାନେ ବନାଲି ଯେତେବେଲେ ସିଟି ମାରଲି, ବନାଲି ଦାଇଲକେ, ତ ହେତ୍କି ବେଲେ ମୁଇଁ ଏଇଟା ରାହେର ଦାଇଲକେ ବନେଇଛେ, ଆଉ ହେତ୍କି ବେଲେ ମୁଇଁ ମାନେ ହେତି ନୁନ୍ ଆଉ ହଳଦୀ ଦେଇ ଦେଇଥିଲି। ତ 2 ମିନିଟ୍ ଏଇଟା ଫୁଟି ଯାଉ। 2 ମିନିଟ୍ ଫୁଟି ସାରିଲା ପରେ ଆମେ ତାହାକେ ଅଲଗା ଜାଗାରେ ଅଲଗେଇ ଦେମା।
ରେଡ଼ି ହେଇଯାଇଛେ ଦେଖୁନ୍, ଆପଣମାନେ ବି ଟ୍ରାଏ କରୁନ୍ ଥରେ ଅଧେ, ଭଲ୍ ଲାଗ୍ବା। ମାନେ ହୋଟେଲକେ ଯାଇକିନା ଆମେ ଖାଉଛୁ ବେଲେ ସେଇ ଦାଇଲ ଫ୍ରାଏକେ ଦଉଛନ୍, ଦାଇଲକେ ଟିକେ ମସଲା ଦେଇକରି ଫ୍ରାଏ କରିଦଉଛନ୍। ଆଉ ଫେର୍ ଇନେ ମୋର୍ କଢ଼େଇ ବସେଇଦେଲି ନ ମୁଇଁ, ଏଥି ହେବା ଆଲୁ ଚୋଖା ଏଛେନିକା, ତ ହେଥିଲାଗି କଢ଼େଇ ବସେଇଦେଲି ନ। ପିଆଜକେ ଭାଜି ଦେଇଥିଲି, ତ ଏଇଟା ଆଲୁକେ ଦେଇଦେଲି, ଆଲୁ ସାଙ୍ଗେ ପୁରା ମିଶିଯିବା। ତ ମାନେ ଯେନ୍ଟା ନୁନ୍ ଟିକେ ଟିକେ ଇଆଡ଼େ ସିଆଡ଼େ ରହିଆସି, ହେଟା ବିଲକୁଲ ନି ରହେ। ହଳଦୀ ଟିକେ ବି ଦେଇକରି ମୁଇଁ ଚିଟକି ଦେଇଥିଲି। ତ ଏଇଟାକେ ଭଲସେ ଟିକେ ଏଛେନିକା ଆମେ ଭାଜିଦେମା। ଆମେ ଟିକେ ହଡ଼ବଡ଼େଇତି ଅଛି, ହେଥିଲାଗି ସ୍ପିଡ଼ ସ୍ପିଡ଼ କହିଦଉଛେଁ, ମାନେ ସିଲାମି କହି କରି କଷ୍ଟମର ମାନଙ୍କର କପଡ଼ା ଦେବାର ଅଛି ଆଜକା, ତ ସେଥିଲାଗି। ତାରପରେ ଆଲୁ କରଲାକେ ବସେଇଦେମା। ଇଆଡ଼େ ବାବୁ ବି ଉଠିଗଲାନ।
क्योंकि सास कभी बीवी बहू थी।
ତ ଇନେ ଆମର ଖାଇବାଟା ରେଡି ହେଇଯାଇଛେ। ଇନେ ଆମ୍ ଖଟ୍ଟା, ଇନେ ସାଲାଡ, ଇନେ ରୁଟି, ଭାତ, ଏଇଟା ତାକରଟେ।
ଏଇଟା ଦେଖ, ମୁଁ ଖାଇବିନି।
ଆଉ ଏଇଟା ମୋରଟା ହଉଛି ଭାତ, ଆଲୁ ଚୋଖା, କରଲା ଭଜା। ଇନେ ଆମର ଦାଲ ଫ୍ରାଏ ଅଛି। ଆଉ ଗୋଟେ ଜିନିଷ ଦେଖାମି ମୁଇଁ ଆପଣମାନକେ। ଏଇଟା ପ୍ଲେଟ୍ ଦେଖେଇ ଦଉଛି, ପ୍ଲେଟ୍ ଆଡଭର୍ଟାଇଜ ନାଇଁ କରିଛି। ଏଇଟା ପ୍ଲେଟ୍ ଆଣିଥିଲି ମୁଇଁ, ଦେଖୁ, ପାଞ୍ଚଟା ପ୍ଲେଟ୍ ଆଣିଥିଲି ଏନ୍ତା, ଏକ, ଦୁଇ, ତିନି, ଚାରି, ଆଉ ଗୋଟେ ଆଦେ। ପାଞ୍ଚଟା ପ୍ଲେଟ୍ ଆଣିଥିଲି ମୁଇଁ ଏନ୍ତା, ପାଞ୍ଚଟା ପ୍ଲେଟ୍। ପାଞ୍ଚଟା ପ୍ଲେଟ୍କେ ନେଇଥିଲା 100 ଟଙ୍କା। ତ 100 ବଜାର କରିକି
ଆଉ ଥରେ କହ, 100 ଟଙ୍କା ବଜାର।
ତ ଏଇଟା ଦେଖୁ, ପାଞ୍ଚଟା ପ୍ଲେଟ୍ ମୁଇଁ ଏନ୍ତାଟା ଆଣିଥିଲି। ତ ଏଇଟା ଚାରିଟା ଅଛି କିନି, ଆଉ ଗୋଟେ ସେଇଟା ଭାତ ବଢ଼ା ହେଇଛି। ତ 100 ଟଙ୍କା ବଜାର ନିକେ ଜଲ୍ଦି ଜଲ୍ଦି ଯାଉନ୍ ଆଉ ମାର୍କେଟ କରି କରି ଆସୁନ୍। ଆଗରୁ ମୁଇଁ ଆପଣମାନଙ୍କୁ ବହୁତ ସାରା ଜିନିଷ ବି ଦେଖେଇଥିଲି, ପ୍ଲେଟ୍ ବାଉଲ୍ ଦେଖେଇଥିଲି ଆଉ ଡବା ବି ଦେଖେଇଥିଲି। ଇ ଡବା ମାନେ ଏନ୍ତାଟା ତିନିଟା ଅଛି, ଛୋଟଟା ଇତାନୁ ଟିକେ ଛୋଟ, ଇତାନୁ ଟିକେ ବଡ଼ ଡବା। ଆଉ କାଣା ଆଣିଛୁ, ବାସନ ଷ୍ଟାଣ୍ଡ ଆଣିଛୁ। ଆଉ ବି ବହୁତ ସାରା ଜିନିଷ ଆଣିଛୁ, ଯେନ୍ଟାକି କି ମୁଇଁ ଅଧା ଆପଣମାନଙ୍କୁ ଦେଖେଇଛି ଆଉ ଅଧା ନି ଦେଖେଇ। ଯେନ୍ତା ଟପ୍ ଦେଖେଇଥିଲି, ଡବା ଦେଖେଇଥିଲି, ଟେବୁଲ, ପେନ୍ ଷ୍ଟାଣ୍ଡ ଏସବୁ ଦେଖେଇଥିଲି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଉନ୍। ଆଉ ଆଜକେ କେତେ ତାରିଖ ହେଇଗଲା? 19, 18 ତାରିଖ। ଆଉ ମାତ୍ର 10 ଦିନ ରହିବା। 28 ତାରିଖ ଦିନ 100 ଟଙ୍କା ପଲାବା, 100 ଟଙ୍କିଆ ମାଲ। ତ ଜଲ୍ଦି ଜଲ୍ଦି ଯାଇକରି ହେନୁ କିଣିକରି ଆନୁନ୍।
ତ ଏଇନେ ଖାଇବାରଟା ରେଡ଼ି ହେଇଗଲା। ଖାଇବାରଟା ମୁଇଁ ଆମର୍ ରୁମ୍କେ ନେଇ ଆସିଥିଲି। ସିଆଡ଼େ ମମିକେ ବି ଖାଇବାର୍ ଲାଗି ଦେଇ ସାରି ଦେଇଥିଲି ନ, ଆଉ ବାବୁକେ ଛାଡ଼ି ଦେଇଛେ ମମି ପାଖେ। ତ ଆମେ ବି ଏଇଟା ଖାଇ ପକାମୁ। ତ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଫେର୍ ଦେଖାମା ଆଉ ଗୋଟେ ଭିଡ଼ିଓ ଥି। ଟାଟା।